ଆଉ କାହାର ସିନ୍ଦୁର ତମେ ମଥାରେ ପିନ୍ଧି ପାରିବନି। ଏ ସୁଲଗ୍ନା, ଏ ସୁଲଗ୍ନା, ମୁଁ ପରା ତମ ସେଦିନ ତମ ମଥାରେ ରକ୍ତର ସିନ୍ଦୁର ପିନ୍ଧେଇଥିଲି। କାଇଁ କାଇଁ ମୋ ସିନ୍ଦୁର? ହଁ,
ସିନ୍ଦୁର ହୋଲିର ରଙ୍ଗ ନୁହେଁ ଯେ ତମେ ଜବରଦସ୍ତ କାହା ମଥାରେ ଲଗେଇଦବ। ସିନ୍ଦୁର ନାରୀର ଇଜ୍ଜତ, ସିନ୍ଦୁର ନାରୀର ସନ୍ତକ। ଥରେ ଯାହା ନାଁରେ ସିନ୍ଦୁର ପିନ୍ଧାଯାଏ, ତାରି ସହିତ ସଂସାର କରାଯାଏ।
ଏବେ ବି ମୁଁ ତମ ସହ ସଂସାର କରିବା ପାଇଁ ଅପେକ୍ଷା କରିଛି ସୁଲଗ୍ନା। ଆସ ଆସ ସୁଲଗ୍ନା, ଆସ ଆସ।
ସମ୍ଭବ, ମତେ ଛାଡ଼ କହୁଛି।
ଆମେ ଚାଲିଯିବା ଆଉ ଗୋଟେ ଦୁନିଆକୁ। ଆସ।
ଛାଡ଼ ସମ୍ଭବ, ଆରେ ମତେ ଛାଡ଼।
କିଏ ତୁ? ମୋ ବୋହୂ କେମିତି ଟଣା ଘୋଷରା କରୁଥିଲୁ କାହିଁକି? ଆରେ ଚୁପ୍ ରହିଲୁ କାହିଁକି? ପଚାରୁଛୁ ପରା, କିଏ ତୁ?
ଆଜ୍ଞା ଜୁହାର ଆଜ୍ଞା।
ଯେବେ ମୁଁ ଗପ ଲେଖୁଛି, ତୋ ନାଁ ଖାଲି ଲେଖୁଛି, ଗପ ସରିବନି, ପ୍ରେମ ମରିବନି, ରାଣ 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 ଦେଇ ତତେ କହୁଛି।
ଭଲ ପାଇଥିଲି କାହାକୁ, ବାହା ହେଲି ମୁଁ କାହାକୁ, ସ୍ୱପ୍ନ ଦେଖିଥିଲି କାହାକୁ ନେଇ, ସଂସାର କଲି ମୁଁ କାହା ସହିତ। ଦୁନିଆ ଜାଣିଛି କିଏ ମୋ ସ୍ୱାମୀ। ପ୍ରକୃତରେ ମୁଁ କାହାର ସ୍ତ୍ରୀ?
ସୁଲଗ୍ନା।
କିଏ କିଏ ତମେ?
କଣ ହେଲା? ତମେ ମତେ ଚିହ୍ନି ପାରୁନା? ହଁ, ତମେ ତମ ସମ୍ଭବକୁ ଚିହ୍ନି ପାରୁନା? ମୁଁ ତମ ସମ୍ଭବ।
ସମ୍ଭବ? କୋଉ ସମ୍ଭବ? ମୁଁ ସମ୍ଭବ କିଏ ଚିହ୍ନେ ନା କି ଜାଣେ ନା।
ଏ ସୁଲଗ୍ନା, ତମେ ଏମିତି କହି ମତେ ଠକି ଦେଇପାରିବନି। ତମେ ଏ ଦୁନିଆରେ ସମସ୍ତଙ୍କୁ ଭୁଲି ଯାଇପାର, ହେଲେ ତମ ସମ୍ଭବକୁ ତମେ କେବେ ଭୁଲି ପାରିବନି। ତମେ ମୋ ଅତୀତ, ତମେ ମୋ ବର୍ତ୍ତମାନ, ତମେ ମୋ ଭବିଷ୍ୟତ। ବିଶ୍ୱାସ କର, ଆଖି ଖୋଲିଲେ ତମେ, ଆଖି ବନ୍ଦ କଲେ ବି ତମେ, କେବଳ ତମେ।
ବନ୍ଦ କର ତମର ଏ ପାଗଳାମି, ବନ୍ଦ କର। ତମେ ଭୁଲି ଯାଉଛ ଏଇଟା ହଉଛି ମୋ ଶାଶୁଘର। ତମର ଏ ପାଗଳାମି ଏଠି ଏମିତି ମୋ ସ୍ୱାମୀ ଯଦି ଶୁଣନ୍ତି, ତାହେଲେ ସିଏ ମୋତେ ଡିଭୋର୍ସ କରିବେ। ମୋ ଶ୍ୱଶୁର ଶୁଣିଲେ ତାହେଲେ ସିଏ ମୋ ଚୁଟି ଧରି ନେଇ ରାସ୍ତା ଉପରେ ଛାଡ଼ି ଦେଇ ଆସିବେ। ତମେ କ'ଣ ଚାହୁଁଛ, ତମର ଏ ପାଗଳାମି ପାଇଁ ମୁଁ ମୋ ଶାଶୁଘରୁ ବାହାରି ଯାଏ?
ହଁ ହଁ, ମୁଁ ଏଇଆ ଚାହେଁ, ଏଇଆ ଚାହେଁ ମୁଁ। ଆଉ କାହା ଘରକୁ ତମେ ତମ ଶାଶୁଘର ବୋଲି କହିପାରିବନି। ଆଉ କାହାର ସିନ୍ଦୁର ତମେ ମଥାରେ ପିନ୍ଧି ପାରିବନି। ଏ ସୁଲଗ୍ନା, ଏ ସୁଲଗ୍ନା, ମୁଁ ପରା ତମ ସେଦିନ ତମ ମଥାରେ ରକ୍ତର ସିନ୍ଦୁର ପିନ୍ଧେଇଥିଲି। କାଇଁ କାଇଁ ମୋ ସିନ୍ଦୁର? ହଁ,
ସିନ୍ଦୁର ହୋଲିର ରଙ୍ଗ ନୁହେଁ ଯେ ତମେ ଜବରଦସ୍ତ କାହା ମଥାରେ ଲଗେଇଦବ। ସିନ୍ଦୁର ନାରୀର ଇଜ୍ଜତ, ସିନ୍ଦୁର ନାରୀର ସନ୍ତକ। ଥରେ ଯାହା ନାଁରେ ସିନ୍ଦୁର ପିନ୍ଧାଯାଏ, ତାରି ସହିତ ସଂସାର କରାଯାଏ।
ଏବେ ବି ମୁଁ ତମ ସହ ସଂସାର କରିବା ପାଇଁ ଅପେକ୍ଷା କରିଛି ସୁଲଗ୍ନା। ଏ ସୁଲଗ୍ନା, ଆସ ଆସ, ଆମେ ଏ ଦୁନିଆ ଛାଡ଼ି ଚାଲିଯିବା।
କୋଉଠିକି ଯିବି ମୁଁ?
ଆଉ ଗୋଟେ ଦୁନିଆକୁ, ଯୋଉଠି କେହି ନଥିବେ, ଖାଲି ଥିବ ସମ୍ଭବ ଆଉ ସୁଲଗ୍ନା, ସୁଲଗ୍ନା ଆଉ ସମ୍ଭବ। ଆସ ଆସ ସୁଲଗ୍ନା, ଆସ ଆସ।
ସମ୍ଭବ, ମତେ ଛାଡ଼ କହୁଛି।
ଆମେ ଚାଲିଯିବା ଆଉ ଗୋଟେ ଦୁନିଆକୁ।
ଛାଡ଼ ସମ୍ଭବ, ଆରେ ମତେ ଛାଡ଼।
କିଏ ତୁ? ମୋ ବୋହୂ କେମିତି ଟଣା ଘୋଷରା କରୁଥିଲୁ କାହିଁକି? ଆରେ ଚୁପ୍ ରହିଲୁ କାହିଁକି? ପଚାରୁଛୁ ପରା, କିଏ ତୁ?
ଆଜ୍ଞା ଜୁହାର ଆଜ୍ଞା, ଜୁହାର ଆଜ୍ଞା। ମୁଁ ଆପଣଙ୍କ ଘରକୁ ଏମିତି ପଶି ଆସିଥିଲି, ମୋର ଭୁଲ ହେଇଛି, କ୍ଷମା କରିଦେବେ।
ନାଇଁ, କ୍ଷମାର ପ୍ରଶ୍ନ ଉଠୁନି। ତୁ ମୋ ଘରେ ପଶି ମୋ ବୋହୂକୁ ଟଣା ଘୋଷରା କରୁଥିଲୁ ମାନେ ମୁଁ ତତେ ପୋଲିସରେ ଦେବି।
ନାଇଁ ଡାଡ୍, ତାଙ୍କୁ ଦୟା କରନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ ଆପଣ।
ଓ, ୟା ଉପରେ ତୋର ବି ଦୟା ଅଛି ନା? ବୁଝିଗଲି, ୟା ଭିତରେ ନିଶ୍ଚୟ କିଛି ଗୋଟେ ରହସ୍ୟ ରହିଛି। ତମ ଦି ଜଣଙ୍କର କିଛି ଗୋଟେ ଅଲଗା ସମ୍ପର୍କ ରହିଛି।
କୋଉ ସମ୍ପର୍କ? କାହା ସହ କାହାର ସମ୍ପର୍କ? ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ସୁଲଗ୍ନାର କିଛି ଭୁଲ ନାହିଁ ଆଜ୍ଞା। ମୁଁ ପାଗଳଟା ପଶି ଆସିଥିଲି। ମୁଁ ଆଜ୍ଞା, ମୁଁ ଗୋଟେ ପାପି, ଗୋଟେ ବଦମାସ, ମୁଁ ଗୋଟେ ଶୈତାନ ମୁଁ ଆଜ୍ଞା। ଆଜ୍ଞା, ଆପଣ ମୋତେ ଦଣ୍ଡ ଦେବେ, ଦଣ୍ଡ ଦେବେ। ମୋତେ ଗୋଟେ କାମ କରନ୍ତୁ, ପୋଲିସରେ ଧରେଇ ଦିଅନ୍ତୁ। ନହେଲେ ଗୋଟେ କାମ କରନ୍ତୁ, ଜୋତା ଖୋଲି ମାରନ୍ତୁ। ନାଇଁ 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 ନାଇଁ, ଆପଣ ଗୋଟେ କାମ କରନ୍ତୁ, ମୋ ତଣ୍ଟି ଚିପି ମୋତେ ମାରିଦିଅନ୍ତୁ, ମାରିଦିଅନ୍ତୁ ମୋତେ।
ଏକ ଶୁଣ, ସଫେଇ ଦେବାକୁ ଚେଷ୍ଟା କରନା। ମୋ ବୋହୂ ସହିତ ତୋର ନିଶ୍ଚୟ ପାପ ସମ୍ପର୍କ ରହିଛି।
ସମ୍ପର୍କ କୋଉଠୁ ଆସିଲା? ଏ ଦୁନିଆରେ କାହା ସହିତ କାହାର କିଛି ସମ୍ପର୍କ ନାହିଁ। ସମସ୍ତେ ମତେ କହୁଛନ୍ତି ମୁଁ କୁଆଡ଼େ ଗୋଟେ ପାଗଳ। ଏମିତି କାହା ଘରୁ କାହା ଘରୁ ପଶିଯାଏ ଆଜ୍ଞା। ଆଜ୍ଞା, ମୁଁ ଜାଣିପାରିଲିନି ମୁଁ କାହିଁକି ଆସିଥିଲି। ଆଜ୍ଞା, ମୁଁ ଏଠି କାହିଁକି ଆସିଥିଲି? କାହା ପାଖକୁ ଆସିଥିଲି? ନା ନା, ମୁଁ କିଛି କହିବିନି। ମୁଁ କୁଆଡ଼େ ଆସିଥିଲି କାହାକୁ କିଛି କହିବିନି। ନା ନା, ମୁଁ କହିବିନି।
ଏ ଶୁଣ, ଆରେ ଶୁଣ, ଏଇ ସେ ସିନା ଏମିତି ପାଗଳାର ଅଭିନୟ କରି ଚାଲିଗଲା, ତୁ ସତ କହ, ସେ କିଏ? ତା ସହିତ ତୋର ସମ୍ପର୍କ କଣ? ଏ ଡାଡି ବୋଲି ଡାକନା ମତେ। ମୋ ପୁଅ ବିଶ୍ୱାସରେ ତୁ ବିଷ ଦେଇଛୁ। ତୋ ଭାଇ ମୋ ସହିତ ଗଦ୍ଦାରି କରିଛି। ନିଜ ଆଖିରେ ସବୁ ଦେଖି ସାରିଲା ପରେ ମତେ ଆଉ ଫାଙ୍କି ଦେବାକୁ ଚେଷ୍ଟା କରନା। ଇଏ ହେଉଛି ତୋ କୁଆଁରୀ ଜୀବନର ସାଥୀ। ତା ସହିତ ପାପ ସମ୍ପର୍କ ରଖି ତୁ ମୋ ପୁଅ ସହିତ ବେଦୀରେ ବସିଥିଲୁ। ହେଲେ ଏପର୍ଯ୍ୟନ୍ତ ତୁ ତାକୁ ଭୁଲି ପାରିନୁ। ଆଉ ଯୋଉଥିପାଇଁ ତୁ ତାକୁ ଏଠିକି ଡାକି ମୋ ଘରଟାକୁ ନର୍କ ପରି ପରିଣତ କରିଦେବାକୁ ବସିଥିଲୁ।
ନାଇଁ ଡାଡି, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଭୁଲ କରିନି।
ସଫେଇ ଦେବାକୁ ଚେଷ୍ଟା କରନା। କେବଳ ଏଇଥିପାଇଁ ମୋ ପୁଅ ସେଦିନ ବାସର ଘରେ ନଥିଲା। ତୋ ବିଷୟରେ ସବୁ ଜାଣି ସାରିଲା ପରେ ରାତି ଅଧରେ ସେ ଘର ଛାଡ଼ି ଚାଲି ଯାଇଥିଲା।
ନାଇଁ ଡାଡି, ସେଦିନ ସୁଲଗ୍ନାର କିଛି ବି ଦୋଷ ନଥିଲା, ସବୁ ଭୁଲ ମୋର ଥିଲା।
ସବୁ ଭୁଲ ଯଦି ତୋର ଥିଲା, ତାହେଲେ ଇଏ ତା ପ୍ରେମିକକୁ ଏଠି ଡାକିଥିଲା କାହିଁକି? କଣ ପାଇଁ ସେ ତାକୁ ଟଣା ଘୋଷଣା କରି ଏଠୁ ନେଇଯିବାକୁ ବସିଥିଲା? କହ, ମୋ ପ୍ରଶ୍ନର ଉତ୍ତର ଦେ।
ଡାଡ, ଆପଣ ମୋତେ ବିଶ୍ୱାସ କରନ୍ତୁ, ଏ ବିଷୟରେ ମୁଁ କିଛି ଜାଣିନି।
ସବୁ ଜାଣିଛୁ ତୁ। କେବଳ ସେଇଥିପାଇଁ ସେଦିନ ବାସର ଘରେ ତମ ଦି ଜଣର ବିଚ୍ଛେଦ ହେଇଥିଲା। ଶୁଣ ନରେଶ, ୟା ବିଚାର ମୁଁ ତୋ ଉପରେ ଛାଡ଼ିଦେଲି। ଯାହା କରିବୁ ତୁ କରିବୁ, ଯୋଉ ନିଷ୍ପତ୍ତି ନେବୁ ତୁ ନେବୁ। ମୁଁ କିନ୍ତୁ ଆ ଭାଇକୁ କେବେ ଛାଡ଼ିବିନି। ସେ ଗୋଟେ ବାସି ଫୁଲକୁ ପଠେଇ ଅପବିତ୍ର କରିଦେଇଛି ମୋର ମନ୍ଦିରକୁ, ନର୍କପୁରୀରେ ପରିଣତ କରିଦେଇଛି ମୋର ଘରକୁ। ଛାଡ଼ିବିନି ମୁଁ ତାକୁ। ଆଜି ଏବେ ମୁଁ ତାକୁ ଏଠି ଡାକିବି, ଏବେ ଡାକିବି ମୁଁ ତାକୁ, ଏବେ ଡାକିବି।
ଡାଡି,
ମୋ ଡାଡ ଯାହା ସବୁ କହିଗଲେ ସେସବୁ କ'ଣ ସତ? ମୁଁ ପଚାରୁଛି, ସେସବୁ କ'ଣ ସତ? ମତେ ବାହା ହେବା ଆଗରୁ ତମେ ଆଉ କାହାକୁ ଭଲ ପାଉଥିଲ? ତମ ଦେହ ମନକୁ ତା ପାଖରେ ସମର୍ପି ଦେଇଥିଲ? ଆରେ ଚୁପ୍ ରହିଲ କାହିଁକି, କୁହ।
ମତେ ବିଶ୍ୱାସ କର ନରେଶ, ମୋ ମନ ହୁଏତ କିଛି ଦିନ ପାଇଁ ଆଉ କାହା ପାଖରେ ବନ୍ଧା ପଡ଼ିଯାଇଥିଲା, ହେଲେ ଦେହ ଉପରେ କାହାର ବି ଅଧିକାର ନଥିଲା। ମୋ ବନ୍ଧା ପଡ଼ିଥିବା ମନକୁ ମୁଁ ତ ମୁକୁଳେଇ ଆଣିଛି। ମୋ ଦେହ ମନକୁ ମୁଁ ତମରି ପାଖରେ ସମର୍ପି ଦେଇଛି।
ନା, ମନ ଥରେ ଜଣକୁ ଦେଇ ସାରିଲା ପରେ ସେ ମନ ତା ପାଖରୁ କେବେ ବି ମୁକୁଳି ପାରେନା। ଆଉ ବାକି ରହିଲା ଦେହ, ଏ ଦୁନିଆରେ କେହି ବି ଦେହ ଉପରେ ଗ୍ୟାରେଣ୍ଟି ଦେଇପାରିବେନି, କାହିଁକି ନା ମନ ଯୋଉଠି ଦେହ ସେଇଠି। ଦେହ ମନକୁ ଆଉ ଜଣ ପାଖରେ ସମର୍ପି ଦେଇ ସାରିଲା ପରେ ପାପର ପଣତ ଘୋଡ଼େଇ ହେଇ ତମେ ମୋ ସହିତ ବେଦୀରେ ବସିଲ ନା?
ତମେ ମତେ ଭୁଲ ବୁଝନି ନରେଶ, ମୁଁ ମାନୁଛି ମୋ କୁଆଁରୀ ଜୀବନର କରିଥିବା ପାପ ବେଦୀର ହୋମ ନିଆଁରେ ପୋଡ଼ି ଯାଇଛି। ବ୍ରାହ୍ମଣର ମନ୍ତ୍ର ପାଠରେ ମୋ ସାରା ଦେହଟା ପବିତ୍ର ହେଇସାରିଛି।
ତମେ ନିଜକୁ ଯେତେ ପବିତ୍ର ବୋଲି ସଫେଇ ଦେଲେ ବି ମୁଁ ତମକୁ ଗ୍ରହଣ କରିବିନି।
କିନ୍ତୁ କାହିଁକି?
କୌଣସି ପରିସ୍ଥିତିରେ ତମେ ଏ ନରେଶର ସ୍ତ୍ରୀ ହେଇପାରିବନି।
କଣ ପାଇଁ ହେଇପାରିବିନି? ମୁଁ ଯୋଉ ଭୁଲ କରିଛି ଏ ଦୁନିଆରେ କଣ କୌଣସି ଝିଅ କରୁନାହାନ୍ତି? ବାହା ହେବା ପୂର୍ବରୁ ଏ ଦୁନିଆରେ କଣ କୌଣସି ଝିଅ କେବେ କାହାକୁ ଭଲ ପାଉନାହାନ୍ତି?
ଆରେ ସମସ୍ତଙ୍କ ଭଲ ପାଇବା ଆଉ ତମ ଭଲ ପାଇବା ଭିତରେ ଆକାଶ ପାତାଳ ଫରକ ସୁଲଗ୍ନା। ବାହାଘର ପରେ କେହି ପ୍ରେମିକକୁ ଝୁରି ହୁଅନ୍ତିନି କି ତାକୁ ଶାଶୁ ଘରକୁ ଡାକନ୍ତିନି।
ତାମାନେ ତମେ କଣ କହୁଛ, ମୁଁ ତାଙ୍କୁ ଏଠିକି ଡାକିଥିଲି?
ହଁ, ସେ ଯାହା ବି ହଉ, ମୁଁ ଠିକ ବୁଝିସାରିଲିଣି। ତମ ଦି ଜଣ ଭିତରେ ପ୍ରେମ ମରିନି, ପ୍ରେମ ଏବେ ବି ବଞ୍ଚିଛି। ଆଉ ମୁଁ ଚାହୁଁଛି ତମର ସେ ପ୍ରେମ ଅମର ହଉ। ହଁ ସୁଲଗ୍ନା, ମୁଁ ତମକୁ ବନ୍ଦୀ ନ ରଖି ମୁକ୍ତ କରିଦେବାକୁ ଚାହେଁ। ଯାଅ ସୁଲଗ୍ନା, ଉଡ଼ି ଯାଅ ତମେ। ଆରେ ତମର ସେ ସାଥୀକୁ ଧରି ଦୂର ଦିଗ୍ବଳୟକୁ ତମେ ଉଡ଼ି ଯାଅ। ଆରେ ଯାଅ ସୁଲଗ୍ନା, ଉଡ଼ି ଯାଅ ତମେ।
ତମେ ବି ମତେ ଭୁଲ ବୁଝିଲ ନା, ମୋ ଚରିତ୍ରକୁ ସନ୍ଦେହ କଲ ନା? ତାହେଲେ ଠିକ ଅଛି, ଠିକ ଅଛି ନରେଶ, ଏମିତି ଜୀବନ ରଖିବାର ମାନେ କିଛି ନାହିଁ।
ମୁଁ ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିବାକୁ ତମକୁ ଅଧିକାର ଦେଇଛି କିଏ? ଆରେ, ଜୀବନର ଅନ୍ୟ ନାମ ହେଉଛି ଯନ୍ତ୍ରଣା। ଯନ୍ତ୍ରଣା ସହି ନପାରି ତମେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲ କେମିତି?
ଏମିତି ବଞ୍ଚିବାର ମାନେ କଣ ଅଛି?
ଆଖିର ଲୁହକୁ ତମେ ଓଠରେ ପିଇବା ଶିଖିବ, ତାପରେ ଯାଇ ତମେ ବଞ୍ଚିବାର ମାନେ ବୁଝିବ ସୁଲଗ୍ନା। ଆରେ, ତମେ ଭାବୁଛ ନା ମୁଁ ତମ ଚରିତ୍ରକୁ ସନ୍ଦେହ କରି ତମକୁ ମୋ ପାଖରୁ ଦୂରେଇ ଦେବାକୁ ବସିଛି? ନାଇଁ ସୁଲଗ୍ନା, ଆରେ ସନ୍ଦେହ ସେଇମାନେ କରନ୍ତି ଯେଉଁମାନଙ୍କ ପାଖରେ ମଣିଷ ପଣିଆ ନଥାଏ। ମୁଁ ରାଗରେ କହୁନି କି ଅଭିମାନରେ କହୁନି, ମୁଁ ଖୁସିରେ କହୁଛି। ହଁ, ତମେ ମୋର ନୁହଁ, ତମେ ହଉଛ ତମ ସେଇ ସାଥୀର।
ନା, ମୁଁ ଏକା ତମର, କେବଳ ତମର ମୁଁ। ହେ ନରେଶ, ମୁଁ ବଞ୍ଚିଥିବା ଯାଏ ତମରି ପାଖରେ ରହିବି। ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ଅହି ସୁଲକ୍ଷଣୀ ହେଇ ଜୀବନର ଶେଷ ପର୍ଯ୍ୟନ୍ତ ତମରି ପାଦ ତଳେ ପଡ଼ି ରହିବି, ତମରି ପାଦ ତଳେ ମୁଁ ମରିବି।
ନାଇଁ ସୁଲଗ୍ନା, ସେ ସୁଯୋଗ ତମ ଜୀବନରେ କେବେ ବି ଆସିବନି, କାହିଁକି ନା ତା ଆଗରୁ ଏ ଦୁନିଆରେ ମୁଁ ଆଉ ନଥିବି।
ନରେଶ, ତମେ ସେମିତି କୁହନି, ସେମିତି କୁହନି ତମେ। ହେଇ, ତମର କିଛି ହବନି। ତମକୁ ଭଲ କରିବା ପାଇଁ ମୁଁ ଭେଲୋର ନେଇଯିବି। ବଡ଼ ବଡ଼ ଡକ୍ଟରଙ୍କୁ ଦେଖେଇ ମୁଁ ତମର ଟ୍ରିଟମେଣ୍ଟ କରେଇବି।
ଟ୍ରିଟମେଣ୍ଟ ପୁଣି ମୋର? ତମେ ମତେ ଭଲ ଭଲ ଡକ୍ଟରଙ୍କୁ ଦେଖେଇବ?
ନରେଶ, ତମେ ଏମିତି ହସୁଛ କାହିଁକି?
ତମେ ମତେ ଭେଲୋର ନବ?
ନରେଶ, ତମେ ହସୁଛ କାହିଁକି? ହସ ବନ୍ଦ କର ନରେଶ।
ନାଇଁ ସୁଲଗ୍ନା, ସେ ସବୁର କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ କିଛି ନାହିଁ ଆବଶ୍ୟକ।
ଲୁହ ନଈରେ ସଂସାର ନା, ଲୁହ ନଈରେ ସଂସାର ନା।
ହେ ଭଗବାନ, କଣ ହେଇଛି ୟାଙ୍କର? କଣ ପାଇଁ ଏମିତି ସବୁ ଇଏ କହିଦେଇ ଯାଉଛନ୍ତି? କଣ ପାଇଁ କହୁଛନ୍ତି?
ସୁଲଗ୍ନା,
ଭାଇ, ତମେ ଆସିଛ?
ଆଉ ପ୍ରଣାମ କରିବା ଆବଶ୍ୟକ ନାହିଁ। ତୁ ମତେ ସେଦିନ ମିଛ କହିଥିଲୁ ନା? ସମ୍ଭବକୁ ବ୍ଲଡ କ୍ୟାନ୍ସର କହି ତୁ ମତେ ଠକିଥିଲୁ ନା? ତାହେଲେ ତୁ କହ, ଯଦି ସମ୍ଭବକୁ ବ୍ଲଡ କ୍ୟାନ୍ସର, ତାହେଲେ ସେ ଆଉ ଜଣକୁ ବାହା ହେଇଛି କେମିତି? ଯଦି ସେ ଆଉ ଜଣକୁ ବାହା ହେଲା, ତାହେଲେ ଏଠିକି ଆସିଥିଲା କାହିଁକି? ଏଇ ସୁଲଗ୍ନା, ତୁ ଏବେ ବି ନରେଶର ସ୍ତ୍ରୀ ନ ହୋଇ ସେ ସମ୍ଭବର କେପ୍ଟ ହେଇ ଅଛୁ ନା?
ଥାଉ ଭାଇ, ଆଉ କିଛି କହିବା ଦରକାର ନାହିଁ। ତମେ ତମ ଭଉଣୀର ବାହାଘର କରିସାରିଛ। ମୋ ବାହାଘର କରିସାରିଛ ମାନେ ତମର ଆଉ ମୋ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ଗୋଟେ କଥା ଭାଇ, ମୁଁ ମରିବା ପର୍ଯ୍ୟନ୍ତ ମୋ ଶାଶୁ ଘରେ ରହିବି, ଏଇ ଘରେ ପଡ଼ି ରହିବି, ମୁଁ ଏଇ ଘରେ ରହିବି।
ନାଇଁ, ମୁଁ ସେ ସମ୍ଭବକୁ କେବେ ଛାଡ଼ିବିନି। ବ୍ଲଡ କ୍ୟାନ୍ସର ମିଛ ବାହାନା କରି ସିଏ ସିନା ମୋ ଭଉଣୀକି ଠକିଦେଲା, ହେଲେ ମୋ ହାତରୁ ତାର ମୁକ୍ତି ନାହିଁ।